ସର୍ବଭାରତୀୟ ସ୍ତରରେ ସାମନ୍ତରାୟ ଏକାଡେମୀର ସଫଳତା। ଏନଡିଏ,ଆର୍ମି ଇଞ୍ଜିନିୟରିଂ ଓ ଭାରତୀୟ ବାୟୁସେନା ପାଇଁ ଛାତ୍ରଛାତ୍ରୀ ମନୋନୀତ। ନିକଟରେ ପ୍ରକାଶିତ ଏନଡିଏ,ଆର୍ମି ଇଞ୍ଜିନିୟରିଂ ଓ ଭାରତୀୟ ବାୟୁସେନା ନିଯୁକ୍ତି ତାଲିକାରେ ବ୍ରହ୍ମପୁର ସ୍ଥିତ ସାମନ୍ତରାୟ ଏକାଡେମୀ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ପରୀକ୍ଷାର୍ଥୀମାନେ ସେନା ଦ୍ୱାରା ଅନୁଷ୍ଠିତ ଲିଖିତ, ଶାରୀରିକ ଓ ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏକାଡେମୀର ଦୁଇ ଜଣ ଛାତ୍ର ଆୟୁଷ କର ଓ ମିହିର ମହାପାତ୍ରଙ୍କ ସର୍ବଭାରତୀୟ ଅଫିସର ପଦବୀରେ ସଫଳତା ଉଲ୍ଲେଖଯୋଗ୍ୟ। ଆୟୁଷ କର ଆର୍ମି ଇଞ୍ଜିନିୟରିଂରେ 37ତମ ସ୍ଥାନ ଓ ମିହିର ମହାପାତ୍ର ଏନଡିଏ ପରୀକ୍ଷାରେ 406ତମ ସ୍ଥାନ ହାସଲ କରିଛନ୍ତି। ଏହା ବ୍ୟତୀତ ଭାରତୀୟ ବାୟୁସେନା ଗ୍ରୁପ୍ ଏକ୍ସ ଓ ୱାଇ ପରୀକ୍ଷାରେ 22 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ଏକାଡେମୀରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ସଫଳ ଛାତ୍ରଛାତ୍ରୀମାନଙ୍କର ଅଭିଭାବକଙ୍କୁ ଅନୁଷ୍ଠାନ ତରଫରୁ ଉପଢୌକନ ଦେଇ ସମ୍ବୋଧିତ କରାଯାଇଥିଲା। ସଭାରେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଲଲିତ ମୋହନ ସାମନ୍ତରାୟ କୃତି ଛାତ୍ରମାନଙ୍କୁ କର୍ତ୍ତବ୍ୟ ପରାୟଣତାର ମନ୍ତ୍ର ଦେଇଥିଲେ ଓ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ସଫଳତାର ବାର୍ତ୍ତା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଆଶାୟୀଙ୍କ ପାଇଁ ପ୍ରେରଣା ବୋଲି କହିଥିଲେ। ଏକାଡେମୀର ନିର୍ଦ୍ଦେଶକ ଶ୍ରୀ ଦେବେଶ କୁମାର ସାମନ୍ତରାୟ ସଭାରେ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଏକାଡେମୀର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଓ ଅନେକ ପୁରାତନ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ଡାଇରେକ୍ଟର, ସାମନ୍ତରାୟ ଏକାଡେମୀ।
ସାର୍, କ'ଣ କହିବେ ଆଜି କ'ଣ?
ଆଜି ହ୍ୟୁଜ୍ ସେଲିବ୍ରେସନ୍। ଆଜି ଆମର ଏୟାରଫୋର୍ସରେ 22 ଜଣ ପିଲା ପାଇଛନ୍ତି ଆଉ ଦୁଇ ଜଣ ପିଲା ସର୍ବଭାରତୀୟ ସ୍ତରରେ ଅଫିସର ଏଣ୍ଟ୍ରି ପାଇଛନ୍ତି। ଏନଡିଏ ଅଲ୍ ଇଣ୍ଡିଆ ର୍ୟାଙ୍କ 406 ଆଉ ଆର୍ମି ଇଞ୍ଜିନିୟରିଂ ଅଲ୍ ଇଣ୍ଡିଆ rank 37, 37। So work hard, party harder. Hard work ସରିଲା, ରେଜଲ୍ଟ ବାହାରିଛି। ଆଜି ସେଲିବ୍ରେସନର ଟାଇମ୍। ପ୍ୟାରେଣ୍ଟସ୍ ମାନଙ୍କୁ ଡାକିକି ଆମେ ସମ୍ବର୍ଦ୍ଧିତ କରୁଛୁ। ପ୍ୟାରେଣ୍ଟସ୍ ମାନେ ରିଏଲ୍ ହକଦାର ସମ୍ବର୍ଦ୍ଧିତ ହେବାର। ସେମାନେ ତାଙ୍କ ପୁଅମାନଙ୍କୁ ଛାଡ଼ୁଛନ୍ତି ଆର୍ମି ଆଉ ନେଭି ଆଉ ଏୟାରଫୋର୍ସକୁ। ସୋ ଆମେ ସବୁ ପ୍ୟାରେଣ୍ଟସକୁ ସାଲ୍ୟୁଟ୍ କରୁଛୁ ଆଉ ଯୁବକମାନଙ୍କୁ ଏ ବାର୍ତ୍ତା ଦେଉଛୁ ଯେ ଅଧିକରୁ ଅଧିକ ଯୁବକ ଆର୍ମି, ନେଭି, ଏୟାରଫୋର୍ସ ପାଇଁ ପ୍ରିପେୟାର କରନ୍ତୁ। Thank you very much. ହଁ, ଏମାନେ ଯେଉଁମାନେ ଅଫିସର ଏଣ୍ଟ୍ରି ଯେଉଁ ପାଇଛନ୍ତି, ସର୍ବଭାରତୀୟ ସ୍ତରରେ ପାଇଛନ୍ତି। ଆଉ ସମସ୍ତେ ଜାଣିବା କଥା ଯେ ଡିଫେନ୍ସରେ ଅଫିସର ମିନ୍ସ ଏମାନଙ୍କର ଆପଏଣ୍ଟମେଣ୍ଟ ଲେଟର ପ୍ରେସିଡେଣ୍ଟ ସିଗ୍ନେଚର କରିବେ। ସୋ ବହୁତ ବଡ଼ ଆଚିଭମେଣ୍ଟ ଆଉ ସେ ଆଚିଭମେଣ୍ଟକୁ ନେଇକି ଆମେ ବହୁତ ଗର୍ବିତ।
ଦୁଇଟି ପିଲା ପାଇବା ପାଇଁ କେତେ ଖୁସି ଅଛି?
ବହୁତ ଖୁସି ଅଛି। ମାନେ ସର୍ବଭାରତୀୟ ସ୍ତରରେ ଆଗରୁ ତ ପ୍ରତିବର୍ଷ ଆମର ଦୁଇ ଜଣ ତିନି ଜଣ ଅଫିସର ଏଣ୍ଟ୍ରି ପାଉଛନ୍ତି। ଆଉ ଯେଉଁ ଦୁଇ ଜଣ ହେଲେ ଆୟୁଷ କର, ଯିଏକି ଆମର ବଡ଼ ବଜାର ତାଙ୍କ ଘର, ଦେନ୍ ଆମର ମିହିର ମହାପାତ୍ର, ସେ ଆମର ପାଣିଟାଙ୍କି ପାଖରେ ସେ ରହୁଛନ୍ତି। ଦୁଇଟା ଲୋକାଲ ବ୍ରହ୍ମପୁର ପିଲା ସେମାନେ ପାଇଛନ୍ତି ଆଉ ତାଙ୍କ ପାଇଁ ଆମେ ବହୁତ ଗର୍ବିତ। Thank you.
ମୋ ନାଁ ମିହିର ମହାପାତ୍ର। ମୁଁ ବ୍ରହ୍ମପୁରର ହିଁ ଲୋକାଲ୍ ଆଉ ଏନଡିଏ କ୍ଲିୟର କରିଛି ଇଣ୍ଡିଆନ୍ ନେଭି ପ୍ରିଫରେନ୍ସରେ, ଅଲ୍ ଇଣ୍ଡିଆ ର୍ୟାଙ୍କ 406।
କେତେ?
ଅଲ୍ ଇଣ୍ଡିଆ ର୍ୟାଙ୍କ 406।
କେତେ ଖୁସି ଅଛନ୍ତି ଆଉ କ'ଣ?
କୋଉଠି ଆପଣ କୋଚିଂ ନେଉଥିଲେ ଆଉ?
ସାର୍, ମୋର ଏଇ ଏନଡିଏ ପାଇଁ ପ୍ରିପାରେସନ୍ ଆଉ ଜର୍ଣ୍ଣି ଷ୍ଟାର୍ଟ ହେଲା 10th ପରେ। ମୁଁ 10th Saint Vincent convent school ବ୍ରହ୍ମପୁରରୁ ପାସ୍ ଆଉଟ୍ ହେଲି। ତାପରେ ବାପାଙ୍କର ହିଁ ଗାଇଡ଼େନ୍ସରୁ ମୁଁ ଜଏନ୍ ହେଲି ସାମନ୍ତରାୟ ଏକାଡେମୀରେ। ସେଇଠି ମୋର 12th, 11th, 12th ସାଙ୍ଗରେ ହିଁ ଏନଡିଏ ରିଟେନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଲା। ଏନଡିଏ ରିଟେନ୍ ମୁଁ 11th ଟାଇମ୍ରେ ଯେତେବେଳେ ଏଲିଜିବଲ୍ ନଥିଲି, ଜଷ୍ଟ ଗୋଟେ ଏକ୍ସପୋଜର୍ ଦେଖିବା ପାଇଁ ଦେଇଥିଲି, ସେଇଟା କ୍ଲିୟର୍ ହେଇନଥିଲା। 12thରେ ଥିବାବେଳେ ଫାର୍ଷ୍ଟ ଆଟେମ୍ପ୍ଟ ଦେଲି, ସେଇଟା ରିଟେନ୍ କ୍ଲିୟର୍ ହେଲା, କିନ୍ତୁ ଇଣ୍ଟରଭ୍ୟୁରେ ଫେଲ୍ ହେଇଯାଇଥିଲି। ସାର୍ ବୁଝେଇଲେ ଯେ ଲାଇଫ୍ରେ ସବୁବେଳେ ଫେଲିୟର୍ ଆସିବ, କିନ୍ତୁ ଛାଡ଼ିକି ଆଉ ଥରେ ବାଉନ୍ସ ବ୍ୟାକ୍ କରିବାର ଅଛି। ସେକେଣ୍ଡ ଆଟେମ୍ପ୍ଟରେ ଆଉ ଥରେ ରିଟେନ୍ କ୍ଲିୟର୍ ହେଲା। ଇଣ୍ଟରଭ୍ୟୁ ଦେବାକୁ ବାଙ୍ଗାଲୋର ଯାଇଥିଲି, ସେଇଠି ଇଣ୍ଟରଭ୍ୟୁ ଫାଇନାଲି କ୍ଲିୟର୍ ହେଲା ଆଉ ଏବେ ଅଲ୍ ଇଣ୍ଡିଆ ର୍ୟାଙ୍କ 406 ଆସିଛି। ଶ୍ରେୟ ସାର୍ ମୁଁ ଦେବାକୁ ଚାହିଁବି ଫାର୍ଷ୍ଟ ତ ପ୍ୟାରେଣ୍ଟସ୍ମାନଙ୍କୁ ହିଁ। ବାପା ମାଆଙ୍କ ସପୋର୍ଟ ବିନା କୌଣସି ତୁମେ ଜର୍ଣ୍ଣି ଷ୍ଟାର୍ଟ କର, କେବେ ସକ୍ସେସଫୁଲ୍ ହେବ ନାହିଁ। ତାପରେ ଦେବେଶ ସାମନ୍ତରାୟ ସାର୍ ହିଁ। ସେ ମୋର ଏଇ 2 ଇୟର୍ସ ଜର୍ଣ୍ଣି ଭିତରେ ମୋ ପର୍ସନାଲିଟି, ମୋ ବିହେଭିୟର୍ ମୋତେ ଏତେ ଚେଞ୍ଜ କରିଛନ୍ତି, ଯେଉଁଟା ହିଁ ମୋତେ ହେଲ୍ପ କଲା। ବାକି ତାପରେ ମୋର ଫ୍ରେଣ୍ଡସ୍, ସିନିୟର୍ସ ମାନେ ବି ବହୁତ ବଡ଼ ରୋଲ୍ ପ୍ଲେ କରିଛନ୍ତି ଏଇ ସକ୍ସେସ୍ ଆଚିଭ୍ କରିବା।
ଆପଣ ପରିଚୟ ସାର୍?
ମୋ ନାଁ ଆୟୁଷ କୁମାର କର।
ମୋ 10th ଆଉ 12th deep ସ୍କୁଲରେ କରିଥିଲି ଏବଂ ମୁଁ ଏଥର ଟେକ୍ନିକାଲ୍ ଏଣ୍ଟ୍ରି ସ୍କିମ୍ରେ ଅଲ୍ ଇଣ୍ଡିଆ ରାଙ୍କ 37 ରଖିଛି।
ଆପଣ କେଉଁଠି କୋଚିଂ ନେଉଥିଲେ?
ମୋ ପିଲାବେଳଠୁ ସ୍ୱପ୍ନ ଥିଲା ଆଜ୍ ଆନ୍ ଅଫିସର୍ ହେବା ପାଇଁ ଇଣ୍ଡିଆନ୍ ଆର୍ମିରେ। ତା ପାଇଁ ରିଟେନ୍, ଏନଡିଏ ରିଟେନ୍ ମୁଁ କ୍ଲାସ୍ 12thରେ ଏପିୟରିଂ ବେଳୁ ଦେଇଥିଲି ରିଟେନ୍ ଏକ୍ଜାମିନେସନ୍। ଯେତେବେଳେ ମୋ ରିଟେନ୍ କ୍ୱାଲିଫାଏ ହେଲା, ମୁଁ ଏସ୍ଏସ୍ବି ପଢ଼ିବା ପାଇଁ, ଏସ୍ଏସ୍ବିର କୋଚିଂ ନେବା ପାଇଁ ସାମନ୍ତରାୟ ଏକାଡେମୀ ଜଏନ୍ କରିଥିଲି। ଦେବେଶ ସାର୍ ବହୁତ ସପୋର୍ଟ କରିଥିଲେ ଏବଂ ମୋର ଫାର୍ଷ୍ଟରେ ଏନଡିଏ ରିଟେନ୍, ଏନଡିଏ 150 written qualify ହେଇଥିଲା, ବଟ୍ ଏସ୍ଏସ୍ବିରେ ମୋର କନଫରେନ୍ସ ଆଉଟ୍ ହେଇଯାଇଥିଲି ଏବଂ ତା ନେକ୍ସଟ ଆଟେମ୍ପ୍ଟ ଏନଡିଏ 151, ତାହିଁରେ ବି ମୁଁ ରିଟେନ୍ କ୍ୱାଲିଫାଏ କରିଦେଇଥିଲି, ବଟ୍ ସେଇଠି ବି ତାହିଁରେ ମୋର ଏସ୍ଏସ୍ବିରେ କନଫରେନ୍ସ ଆଉଟ୍ ହେଇଯାଇଥିଲି। ଏବଂ ଲାଷ୍ଟ ଆଟେମ୍ପ୍ଟ ଥିଲା ବହୁତ ରେରେଷ୍ଟ ଏଣ୍ଟ୍ରିଟା, ସେଇଟା ହେଉଛି Army Technical Entry Scheme as an engineer in Indian Army officer। ତାହିଁରେ ସେଇଠି ମୋର ସାର୍ ବହୁତ ମୋ ଉପରେ ବିଶ୍ୱାସ ରଖିଥିଲେ ଏବଂ ମୁଁ ମୋ ନିଜ ଉପରେ ବହୁତ ବିଶ୍ୱାସ ରଖିଥିଲି ଏବଂ my desire to become an Indian Army officer, ସେଇଟା ମୋତେ ବହୁତ ହେଲ୍ପ କରିଥିଲା ଏବଂ ତାହା ଯୋଗୁଁ ଏବଂ ପ୍ୟାରେଣ୍ଟସ୍, ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ଯୋଗୁଁ ଅଲ୍ ଇଣ୍ଡିଆ ରାଙ୍କ 37 ରଖିଛି ମୁଁ।